ସରପଞ୍ଚ ଭାଇ ଭଉଣୀମାନେ ଦାବିପତ୍ର ନେଇକରି ଆସିଥିଲେ। ଯେଉଁ ମୋ ପ୍ରତି ଅନ୍ୟାୟ ଅନୀତି ଯେଉଁ ହେଇଥିଲା, ପୋଲିସ ଯେଉଁ ନିର୍ମମ ଭାବରେ ମାଡ଼ ମାରିଥିଲା ଆଉ ବିଡ଼ିଓଙ୍କର ଯେଉଁ ମିଛ କେସ୍, ମିସବ୍ୟବହାର, ସେଥିପାଇଁ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି। ସେଟା ଆମର ଯଦି ଗିରଫ ନ କରାଯାଏ ଆସାମୀମାନଙ୍କୁ, ତାହେଲେ
ମହାପ୍ରଭୁ ଦର୍ଶନ କରିସାରିଲେଣି?
ଦର୍ଶନ କରିନୁ। ଫାଷ୍ଟ ମୋ ସରପଞ୍ଚ ଭାଇ ଭଉଣୀମାନଙ୍କ ପାଖରେ ଆସି ପହଞ୍ଚି, ତାପରେ ମୁଁ ଜଗନ୍ନାଥଙ୍କ
ମ୍ୟାଡ଼ାମ, ପ୍ରକୃତ ଘଟଣା କ'ଣ ଥିଲା?
ଯେତେବେଳେ ଆମେ ଜଣେ ସରପଞ୍ଚ ଅଛୁ, ଗ୍ରାମ ପଞ୍ଚାୟତର ବହୁତ କିଛି ସମସ୍ୟା ରହୁଛି। ତ ଯେହେତୁ ଆମର ଅଥରିଟି ରହୁଛନ୍ତି ବିଡ଼ିଓ, ଆମେ ଫାଷ୍ଟ ବିଡ଼ିଓଙ୍କୁ ଯାଇ ଜଣେଇବୁ। ତ ଆମ ପଞ୍ଚାୟତରେ ଏମିତି ଲକ୍ଷ ଲକ୍ଷ ଟଙ୍କା ଅଛି ପଡ଼ିକି ରହିଛି, ଯେଉଁଟାକି କାମ ହେଇପାରୁନି, ଯେଉଁଟା ନିହାତି ଇମର୍ଜେନ୍ସି ପଡ଼ିଛି। ଆମେ ଯଦି କାମ କରୁଛୁ, ବିଡ଼ିଓ ଇଣ୍ଟେନ୍ସନାଲି ସେଟାକୁ ବନ୍ଦ କରୁଛନ୍ତି। ଯେତେବେଳେ ବିଡ଼ିଓଙ୍କୁ ଯାଇଥିଲି ସେଟା ପଚାରିବାକୁ,
ବାରମ୍ବାର ଗଲା ପରେ
ଥିଲୁ, ମୋ ଭାଇଙ୍କି ସେଠି ମୋବାଇଲ ଦେଇଥିଲି କି ଭିଡ଼ିଓ କରିବାକୁ। ଏଥିପାଇଁ ଦେଇଥିଲି, ଯେହେତୁ ଗ୍ରାମ ପଞ୍ଚାୟତରେ ଆମର ଯେତେବେଳେ ଆମେ ଫେସ୍ କରୁଛୁ ଲୋକମାନଙ୍କୁ, ଲୋକମାନେ ଆମକୁ ପସନ୍ଦ କରୁଛନ୍ତି। ଆମେ ଯେଉଁଠି ହତାଦର ହେଉଛୁ, ନିଶ୍ଚିତ ଭାବରେ ମୁଁ ସେଇଟା ସେଫ୍ ମନେ କଲି, ମୁଁ ଗୋଟେ ଭିଡ଼ିଓ ବନେଇବି। ଯଦି ଭିଡ଼ିଓ ମନା କରୁଛନ୍ତି, ତାପରେ ଆମେ ଆଗାମୀ ଷ୍ଟେପ୍ ନେବୁ ବୋଲି। ତ ସେଠି କିଛି ଆମର ଯେଉଁ ବିଧାୟକର ଗୁଣ୍ଡା ଅଛନ୍ତି, ପଶି ଆସିଥିଲେ ହଠାତ୍, ମୋବାଇଲ ଫୋବାଇଲ ଯେଉଁ ଛଡ଼ାଛଡ଼ି କରିବା ନେଇକରି। ତାପରେ ପୋଲିସ ଆସି ପହଞ୍ଚିଥିଲା। ପୋଲିସ ସିଚୁଏସନକୁ କଣ୍ଟ୍ରୋଲ କରିବା ଫଳରେ ସେଠି ମୋତେ ଜବରଦସ୍ତି ବିନା କେସ୍ରେ ଥାନାକୁ ନେଇଯାଇଥିଲା। ବାଟରେ ନିର୍ମମ ଭାବରେ ମାଡ଼ ମାରିଥିଲା। ମେଡ଼ିକାଲରେ ଯେତେବେଳେ ଆଡ଼ମିସନ୍ ଥିଲି, ମୁଁ ସେନ୍ସଲେସ୍ ଅବସ୍ଥାରେ ବି ମୋତେ ଘୋଷାଡ଼ି ଘୋଷାଡ଼ି ସେମାନେ ଜେଲକୁ ଫରୱାର୍ଡ଼ କରି ନେଇଯାଇଛନ୍ତି। ଜେଲ୍ ଦୁଆର ମୁହଁରୁ ପୁଣି ଆଣିକି ଆଡ଼ମିସନ୍ କରିଛନ୍ତି ହସ୍ପିଟାଲରେ। ତ ଏଇ ବାବଦକୁ ନେଇକି କେଉଁଠି ନା କେଉଁଠି ଜନ ଅସନ୍ତୋଷ ଦେଖାଦେଇଛି। ଗୋଟେ ମହିଳା ସରପଞ୍ଚ ଉପରେ ଯଦି ଏଭଳିଆ ଅନ୍ୟାୟ ହେଉଛି, ଏଭଳିଆ ନିର୍ମମ ଭାବରେ ପୋଲିସ ମାନେ ଯେଉଁମାନେ ଆଇନକୁ ସୁରକ୍ଷା ଦେଉଛନ୍ତି, ସେମାନେ ଯଦି ମାଡ଼ ମାରୁଛନ୍ତି, ତାହେଲେ ଭାବନ୍ତୁ ସାଧାରଣ ଜନତାମାନଙ୍କର କେଉଁ ଭଳିଆ ହାଲତ ହେଉଛି।
ମ୍ୟାଡ଼ାମ, ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା, ଆପଣଙ୍କ ଗାଁ ଲୋକ ବା ଆପଣଙ୍କ ସାହି ଲୋକ ଆପଣଙ୍କ ଏଗନେଷ୍ଟ କହିଛନ୍ତି ଯେ ଆପଣ ପଇସା ଖାଇକି ଆପଣ ଘର ତିଆରି କରିଛନ୍ତି, କିଛି ଉନ୍ନତି କରିନାହାନ୍ତି।
ଯେଉଁଟା ଘର ଆପଣ ବୋଧେ ସେଇଟା ବୋଧେ ସୋସିଆଲ ମିଡ଼ିଆରେ ଡିକ୍ଲେୟାର କରୁଛି, ଯେଉଁ କହୁଛନ୍ତି 2 କୋଟି ଘର, ଆମ ଘର ଏପର୍ଯ୍ୟନ୍ତ ପ୍ଲାଷ୍ଟର ହେଇନି କି କବାଟ ଝରକା ଲାଗିନି। ବର୍ତ୍ତମାନ ମୁଁ ମୋ ଖୁଡ଼ିଙ୍କ ଘରେ ଶୁଆ ବସା କରୁଛି। ଲୋକଙ୍କ କାମ ଲୋକ କହିବେ। ଆମକୁ ଯଦି 10 ଜଣ ପସନ୍ଦ କରୁଥିବେ, ସେଠି ମାନେ ନାହିଁ ସମସ୍ତେ ଆମକୁ ପସନ୍ଦ କରିବା ଦରକାର। 2 ଜଣ ନିହାତି ବିରୋଧରେ କହିବେ। ତ ସେସବୁକୁ ଖାତିର ନ କରି ଆମେ ଯେଉଁ କାମ କରୁଛୁ, ଆମ ଆଗକୁ କ'ଣ କର୍ମ ରହୁଛି, ସେ ଉପରେ ମୋତେ ଧ୍ୟାନ ଦେବାକୁ ଟିକେ ବେଶୀ ଭଲ ଲାଗେ।
ଆଗକୁ ବିଧାୟକ ହେବା ପାଇଁ ଆଶା ଅଛି କି?
ମୁଁ ଗରିବ ଘରର ଝିଅଟିଏ, ମୋ ପାଖରେ ଏତେ ପଇସା ନାହିଁ କି ମୋ ଏତେ ବଡ଼ ସ୍ୱପ୍ନ ବି ନାହିଁ। ମୋ ଗ୍ରାମ ପଞ୍ଚାୟତବାସୀ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଯେତିକି ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେମାନଙ୍କ ପାଖରେ ମୁଁ ବହୁତ ଖୁସି।
ଠିକ୍, ଧନ୍ୟବାଦ।
ସରପଞ୍ଚ ଓଡ଼ିଶା ମୁଁ ଗୋଟେ ନିର୍ମାଣ କରିଛି ଆମର ରାଜ୍ୟର ସବୁ ସରପଞ୍ଚମାନଙ୍କୁ ନେଇ। ମୁଁ ଆଜି ସରକାରଙ୍କୁ, ମୋହନ ସରକାରଙ୍କୁ, ପ୍ରତ୍ୟେକ ରାଜନୈତିକ ଦଳକୁ ମୁଁ ପଚାରିବାକୁ ଚାହେଁ, ସମ୍ବିଧାନରେ ସରପଞ୍ଚର ଅଧିକାର କ'ଣ ଲେଖାଯାଇଛି? ଆମର ମୁଖ୍ୟମନ୍ତ୍ରୀ, ତହସିଲଦାର, ବିଡ଼ିଓ ଏମାନେ ପ୍ରଥମେ ପଢ଼ନ୍ତୁ ସରପଞ୍ଚର ଅଧିକାର କ'ଣ। ସରପଞ୍ଚ ହେଉଛନ୍ତି ପଞ୍ଚାୟତର ମୁଖ୍ୟମନ୍ତ୍ରୀ, କିନ୍ତୁ ରାଜନୈତିକ ଦଳର ବିଧାୟକମାନେ ସରପଞ୍ଚମାନଙ୍କୁ ଅତ୍ୟାଚାର କରିବା ପାଇଁ, ରାଜକୋଷ ବିଡ଼ିଓ ମାନଙ୍କ ଥ୍ରୁରେ ଲୁଣ୍ଠନ କରିବା ପାଇଁ ପୋଲିସ ପ୍ରଶାସନକୁ ସରକାର ଯେଉଁ ନିର୍ଦ୍ଦେଶ ଦେଉଛି, ଏଇ ଯେଉଁ ନିର୍ଦ୍ଦେଶ ବଳରେ ଆଜି ଚାମେଲି ଓଝାକୁ ଯେଉଁ ଅତ୍ୟାଚାର କରାଯାଇଛି, ମରଣ ମୁଖରୁ ବଞ୍ଚିକିରି ଆସିଛନ୍ତି। ମୁଁ ସରପଞ୍ଚ ଓଡ଼ିଶା ତରଫରୁ ମୋହନ ମାଝୀ ସରକାରଙ୍କୁ ଚେତାଇ ଦେବାକୁ ଚାହେଁ, ସରପଞ୍ଚ ଚାହିଁଲେ ନିର୍ବାଚନ ହବ, ବିନା ସରପଞ୍ଚରେ ନିର୍ବାଚନ ହବ ନାହିଁ। ଆଜି ଯେଉଁ ରାଜ୍ୟରେ ଆମର ସାମ୍ବାଦିକ ଭାଇମାନଙ୍କୁ, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ରାଜନୀତିରେ ପ୍ରଶାସନରେ ଦିଟା ସ୍ରୋତ, ଗୋଟେ ହେଉଛି ସରପଞ୍ଚ, ଦ୍ୱିତୀୟ ହେଉଛନ୍ତି ସାମ୍ବାଦିକ। ଆଜି ଯୋଉ ନକଲି ସରପଞ୍ଚ ମାନେ, ରାଜନୈତିକ ଦଳର ଦଲାଲ ମାନେ ବ୍ଲକ ପାଖରେ, ବିଡିଓଙ୍କ ପାଖରେ, ବିଧାୟକ ପାଖରେ ବସି ଯୋଉ ସରପଞ୍ଚ ଭେଷ ପଡ଼ି ସରପଞ୍ଚ ମାନଙ୍କୁ ଯୋଉ ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାର ବିରୋଧରେ ଆଜି ସାରା ଓଡ଼ିଶାର ସରପଞ୍ଚ ଭାଇ ଭଉଣୀ ମାନେ ଏକଜୁଟ ହେଇଛନ୍ତି। ଯୋଉ ମହିଳା ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଉ କହୁଛନ୍ତି ମହିଳା ସଶକ୍ତିକରଣ, ସିଏ ନୁହଁ, ଅତ୍ୟାଚାରକରଣ। ଦରକାର ପଡ଼ିଲେ ସରପଞ୍ଚ ସଂଘ ଆଗାମୀ 2029 ମସିହାରେ ସରକାର ନିର୍ମାଣ କରିବ ଆଉ ଆମର ସରପଞ୍ଚ ମାନେ ବିଧାୟକ ହେବେ। ଆଗ ସରପଞ୍ଚ, ତାପରେ ବିଧାୟକ। ଯଦି ଏଇ ଅତ୍ୟାଚାର ବନ୍ଦ ନ କରିବେ, ତାହେଲେ ସରକାରକୁ ଅଚଳ କରିବୁ। ସାରା ଓଡ଼ିଶାରେ ଆନ୍ଦୋଳନ ଜାରି ହେବ। ଏଇ ଆନ୍ଦୋଳନ ବନ୍ଦ ହେବନି। ଆମର ମୁଖ୍ୟ ଉଦ୍ଦେଶ୍ୟ ଆଇଏସ୍ଆଇ ଆଉ ବିଡିଓ ଆଉ ମହାକାଳର ପଞ୍ଚାୟତର ଯେଉଁମାନେ ପ୍ରଶାସନ ଅଧିକାରୀମାନଙ୍କୁ ଗିରଫ କରାଯାଉ, ନାରୀ ଜାତିକୁ, ନାରୀ ସରପଞ୍ଚ ମାନଙ୍କୁ, ଓଡ଼ିଶା ସରପଞ୍ଚ ମାନଙ୍କୁ ନ୍ୟାୟ ଦିଆଯାଉ।
ବାଲିବାଳି ଜିପିର ସରପଞ୍ଚ ଶ୍ରୀମତୀ ସିଲୁ ସେନାପତି। ଆଜ୍ଞା ଶୁଣନ୍ତୁ, ଆମେ ଯେହେତୁ ପ୍ରତିନିଧି ହେଇଛୁ, ସେ ନାରୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ଗୋଟେ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତରାଜ ବିଭାଗର ସମସ୍ତ ଗ୍ରାମାଞ୍ଚଳର ଦାୟିତ୍ୱ ଗୋଟେ ସରପଞ୍ଚ ଉପରେ ଆଧାରିତ। ଗୋଟେ ସରପଞ୍ଚ ଯଦି ବ୍ଲକ ଯାଇକି ତାର ନିଜର ଲୋକଙ୍କ ମାନେ ଲୋକଙ୍କର ସମାଧାନ ପାଇଁ, ଦୂର କରିବା ପାଇଁ ବିଡ଼ିଓ ମାନଙ୍କୁ ଅନୁରୋଧ କରିବ, ବିଡ଼ିଓ ମାନେ ପ୍ରଶାସନିକ ତାକୁ ଆଜି ଆଡ଼େଇ ଦେଉଛନ୍ତି। ଯେହେତୁ ଆମେ ସରପଞ୍ଚ ଏଠି ଦଳ ବିରୋଧୀ ଏବଂ ଆଇନ ଶାସନ ପୁରା ବିଶୃଙ୍ଖଳା ସୃଷ୍ଟି ଚାଲିଛି। ଆମେ ଲୋକ ପ୍ରତିନିଧି, ଆମେ ଲୋକଙ୍କ ସ୍ୱର ନେଇକି ପ୍ରଚାର କରିବା, ଏଇଟା କ'ଣ ଆମର ଭୁଲ? ଆଜି ଏଇଭଳି ପ୍ରଶାସନ ସାରା ଓଡ଼ିଶାକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଯେଉଁ ପଞ୍ଚାୟତରାଜ ବିଭାଗକୁ ଗୁରୁତ୍ୱ ଦିଆଯାଉଥିଲା, ବର୍ତ୍ତମାନ ପଞ୍ଚାୟତରାଜ ବିଭାଗକୁ ଆଡ଼େଇ ଦିଆଯାଇ ଆମର ସରକାରୀ ଦଳରେ, ପ୍ରଶାସନିକ ଦଳରେ ଆଜିକାଲି ଅଫିସିଆଲି ରାଜ ଚାଲିଛି। ଏଠି ଅଫିସରମାନଙ୍କୁ ନେଇକି ଶାସନ ଚାଲିଛି। ପଞ୍ଚାୟତ ସମସ୍ତ ସରପଞ୍ଚ ଭାଇମାନଙ୍କୁ ଏବଂ ସମିତି ସଭ୍ୟମାନଙ୍କୁ, ୱାର୍ଡ ସଭ୍ୟମାନଙ୍କୁ ଟୋଟାଲ ଉପରେ ଆଡ଼େଇ ଦିଆଯାଇଛି। ତାହେଲେ ଆମେ ଜନପ୍ରତିନିଧି ହେଇକି ଲୋକଙ୍କ ସମସ୍ୟାର ସମାଧାନ କେମିତି କରିବୁ? ଲୋକ ଆଜି ଯେତେବେଳେ ଆମ ପାଖକୁ ଯାଉଛନ୍ତି, କୌଣସି ବିଡ଼ିଓଙ୍କ ପାଖକୁ ଯାଉନାହାନ୍ତି, କୌଣସି କଲେକ୍ଟରଙ୍କ ପାଖକୁ ଯାଉନାହାନ୍ତି, କୌଣସି ଏମଏଲଏଙ୍କ ପାଖକୁ ଯାଉନାହାନ୍ତି, ଗୋଟେ ସାଧାରଣତଃ ଗୋଟେ ସରପଞ୍ଚ ପାଖକୁ ଯାଉଛନ୍ତି। ସେ ସରପଞ୍ଚ ଆଜି ଯଦି ସମାଧାନ ପାଇଁ ଆପଣଙ୍କ ପ୍ରଶାସନିକ ପାଖକୁ ଯିବ, ଆପଣ ପ୍ରଶାସନର ଅତ୍ୟାଚାର ଏଇଭଳି ଦେଖୁଛନ୍ତି। ଆଜି ଗୋଟେ ଆମର ଭଉଣୀ ଯେତେବେଳେ ଲୋକଙ୍କର ସମାଧାନ ପାଇଁ ଆଜି ଯେତେବେଳେ ପ୍ରଶାସନିକ ପାଖକୁ ଗଲା, ଆଜି ଏଭଳି ତା ପ୍ରତି ଅତ୍ୟାଚାର ଏବଂ ଭ୍ରଷ୍ଟାଚାର ଚାଲିଛି। ତେଣୁ ମୋର ମୋହନ ସରକାରଙ୍କୁ ଅନୁରୋଧ, ଏଭଳି ଅତ୍ୟାଚାର ନାରୀମତି ବନ୍ଦ କରନ୍ତୁ ଏବଂ ପଞ୍ଚାୟତରାଜ ବିଭାଗକୁ ଯଦି ଆପଣଙ୍କର କୌଣସି ଉଦ୍ଦେଶ୍ୟ, କୌଣସି ଲୋକମାନଙ୍କର ଉନ୍ନତି କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ପଞ୍ଚାୟତରାଜ ବିଭାଗକୁ ଉଡ଼େଇ ଦିଅନ୍ତୁ। ଏବଂ ମୋର କହିବାର ଅଛି, ଆମ ସରପଞ୍ଚ ଭାଇ ଭଉଣୀ ସମସ୍ତଙ୍କର ଦାବି, ଯଦି ପଞ୍ଚାୟତରାଜ ବିଭାଗର କୌଣସି ଭ୍ୟାଲୁ ନାହିଁ, ତାହେଲେ ସେ ସରପଞ୍ଚ ପଞ୍ଚାୟତକୁ ଆଡ଼େଇ ଦିଅନ୍ତୁ, ଭାଙ୍ଗି ଦିଅନ୍ତୁ ଏବଂ ଆପଣଙ୍କ ଶାସନ ଆପଣ।